ଯେତେବେଳେ ଗୋଟେ ସ୍କୁଲରେ ଗୋଟେ ବାପ ତା ଛୁଆକୁ ଇଂଲିଶ ମିଡ଼ିୟମରେ ପଢ଼ଉଛି, ସିଏ କହୁଛି ମୋ ପୁଅ, ମୋ ଝିଅ ଇଂଲିଶରେ ପଢ଼ିଲେ, ଇଂଲିଶ ମିଡ଼ିୟମରେ ପଢ଼ିଲେ ସିଏ ଗୋଟେ ବଡ଼ ମଣିଷ ହେବ। ଆଉ ତାହେଲେ ଓଡ଼ିଶାରେ ଆମର ଯେଉଁ ମହାପୁରୁଷ ସବୁ ଜନ୍ମ ହେଇଥିଲେ, ସେ ବୋଧେ ଛୋଟ ସବୁ। ମାତ୍ର ଆପଣ ତାମିଲନାଡ଼ୁ ପଳାନ୍ତୁ, ହାଇଦ୍ରାବାଦ ପଳାନ୍ତୁ, ତେଲୁଗୁ ଇଏ ମରାଠ, ଏଇ ଯେଉଁ ଆମର ମହାରାଷ୍ଟ୍ର ପଳାନ୍ତୁ, ତାଙ୍କ ଭାଷାରେ ଆଗ ଲେଖା ହେଇଥାଏ। ମାତ୍ର ଆମ ଓଡ଼ିଶାରେ ଆମେ ଏମିତି କଲିକତା ପର୍ଯ୍ୟନ୍ତ, ଆପଣ କଲିକତାରେ ଯାଆନ୍ତୁ, ତାଙ୍କର ବଙ୍ଗଳାରେ ଆଗେ ଲେଖା ହେଇଥିବ, ତାପରେ ଆପଣ ଇଂଲିଶରେ ଲେଖିବେ। ଆମେ ତ କଲିକତା ଗଲେ ଜାଣିପାରୁନା, ବଙ୍ଗଳା ଭାଷା ଜାଣିନୁ, ପଢ଼ିନୁ, ଜାଣିପାରିବୁନି ଏ ଜାଗା କ'ଣ କ'ଣ ଆକ୍ଚୁଆଲି ଦୋକାନରେ ମିଳୁଛି। ମାତ୍ର ଆମର ଏଠି ସବୁ ଜାଗାରେ ଇଂଲିଶ। ଯେ ବାସ୍ତବରେ ଆମେ ଭାଷା ପାଇଁ କେତେ ସଜାଗ ଅଛନ୍ତି, ଆମେ ସାଧାରଣ ଲୋକମାନେ କେତେ ସଜାଗ ଅଛନ୍ତି? ବର୍ତ୍ତମାନ ଆମେ ଦେଖୁଛନ୍ତି ଫରେନ୍ କଲଚରଟା ବା ଇଂଲିଶ କଥାଟାକୁ ଯେମିତି ଆମେ ଦୁଇ ପଦ କହିଦେଲେ ଆମେ ଭାବୁଛନ୍ତି ଯେ ଆମେ ଗୋଟେ ଅତି ପାଠୁଆ ଲୋକ ଆଉ ଅତି ବିଜ୍ଞ ଲୋକ। ଏ ବାବଦରେ ଅନେକ ଥର ଆଲୋଚନା ହେଉଛି, ସମସ୍ତେ ସଭା ସମିତିରେ ହେଉଛି ଯେ ଓଡ଼ିଆ କହିବା। ବାସ୍ତବରେ ଓଡ଼ିଆ କେହି କହୁନାହାନ୍ତି। ଆପଣ ଦେଖନ୍ତୁ ସୋସିଆଲ ମିଡ଼ିଆରେ, ମୁଁ ମୋ କଥା କହୁଛି, ସୋସିଆଲ ମିଡ଼ିଆରେ ମୁଁ ଯେଉଁ ଆଜିକି ଯେବେଠୁ ଭାଷା ଆନ୍ଦୋଳନ କଲିଣି, ସେବେ ଇଂଲିଶ ଲେଖିବା ଛାଡ଼ି ଦେଇଛି। ମୁଁ ହ୍ୱାଟ୍ସଆପ୍ରେ ଲେଖେ ବା କେଉଁଠି ଲେଖିଲେ ବି ଓଡ଼ିଆ କହୁଛି। ତା ମାନେ କ'ଣ ଆମେ ଇଂଲିଶ ଜାଣିନୁ? ଇଂଲିଶ ଜାଣିଛୁ। ଇଂଲିଶରେ ଆବଶ୍ୟକ ଯେଉଁ ଜାଗାରେ ଇଂରାଜୀରେ ଅଛି, ଆମେ ସେଇ ଜାଗାରେ କହିବୁ, ଲେଖିବୁ, ମାତ୍ର ଆମେ ଆମ ଓଡ଼ିଆ ଭାଷା କହିବୁ। ବାକି ରହିଲା ଏ ଯେଉଁ ସରକାର ବର୍ତ୍ତମାନ ଯେଉଁ ସମ୍ମିଳନୀ କରୁଛନ୍ତି, ବାସ୍ତବରେ ସରକାରଙ୍କର ଏହା ଏକ ସମ୍ମିଳନୀ କରିବା ପଛର କାରଣ କ'ଣ ଥାଇପାରେ ମୁଁ ଜାଣିନି। ମୁଁ ଏତିକି ଜାଣିଛି, ସାରା ଓଡ଼ିଶାରେ ଆପଣ ଜାଣିଛନ୍ତି ବୋଧହୁଏ ଭାଷା ପାଇଁ, ଓଡ଼ିଆ ଭାଷା ପାଇଁ ଗୋଟେ ଆନ୍ଦୋଳନ 878 ଦିନ କଳା ପତାକା ଅଭିଯାନ ହେଇଛି, ଯେଉଁଟାକୁ 144 ରାସ୍ତାରେ, ମାନେ ସଚିବାଳୟ ପାଖରୁ ବାହାରିକି ମଧୁବାବୁଙ୍କ ପର୍ଯ୍ୟନ୍ତ, ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 4 ଜଣ ଲୋକ କଳା ପତାକା ଧରିକି ଚାଲିକି ଯାଆନ୍ତି। ଭାଷା ଆଇନଟି ବାସ୍ତବରେ କ'ଣ? ଭାଷା ଆଇନଟି ଯେଉଁ ଲାଗୁ ହେବ କ'ଣ? ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତେ ସରକାରୀ ମାନେ ଯେଉଁ ଦପ୍ତର ଅଛି, ସରକାରୀ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟରେ ଓଡ଼ିଆ ଭାଷାଟି କେତେ ଗୁରୁତ୍ୱ ଦିଆହେଇଛି ଆପଣ ଦେଖନ୍ତୁ। ଆପଣ ତ ଆଜି ବି ଗୋଟେ କେଉଁଠି କୋର୍ଟରେ ଲେଖିଲେ ବି ଇଂଲିଶରେ ଲେଖିକି ଦେଉଛନ୍ତି। ହୁଏତ ଏବେ ଗୋଟେ ଆଇନ ହେଇଛି ଯେ ଡାକ୍ତରମାନେ ସ୍ପଷ୍ଟ କରିକି ଲେଖିବେ, ଏଇ ଗୋଟେ ଭଲ କଥା। କାହିଁକିନା ଡାକ୍ତର କ'ଣ ଲେଖୁଥିଲେ, ଇଂଲିଶ ଲେଖୁଥିଲେ କି କ'ଣ ଫରେନ୍ କଥା, କ'ଣ ଆରବୀ ଭାଷା ଲେଖୁଥିଲେ, କିଛି ପଢ଼ି ହେଉନଥିଲା। କେବଳ ସେଇ ଦଳେ ମୁଷ୍ଟିମୟ ଲୋକ ଯେଉଁମାନେ ଡାକ୍ତର ସହିତ ସଂଶ୍ଳିଷ୍ଟ ଥିବେ, ତାଙ୍କ କମ୍ପାଉଣ୍ଡର, ତାଙ୍କ ଇଏ ସେ ଯେଉଁ ମେଡ଼ିସିନ ଦୋକାନୀ ପଢ଼ିପାରୁଥିଲେ। ମାତ୍ର ଏଥର ସାଧାରଣ ଲୋକଟେ ପଢ଼ିବା ପାଇଁ ଇଏ ଗୋଟେ ଅଭିଯାନ ହେଲା, ଯାହାକି ଗୋଟେ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଓଡ଼ିଆ ଭାଷାଟି ଆଜି ଆପଣ ଦେଖନ୍ତୁ, ଯେତେ ବର୍ତ୍ତମାନ ଦୋକାନ ଅଛି, ବଜାର ଅଛି, ଆମେ ତ ମଝିରେ ଭାବିଲୁ ଯେତେବେଳେ ଭାଷା ଆଇନ ଲାଗୁ ହେଲା, ଆମେ ଭାବିଲୁ ସବୁ ଦୋକାନରେ ଉପରେ ଲେଖା ହେବ ହେଉଛି ଓଡ଼ିଆରେ ଲେଖା ହେବ ବଡ଼ ବଡ଼ କରିକି, ଇଂଲିଶରେ ଛୋଟିଆକି ଲେଖା ହେବ।
ସେ ନିୟମ ବି ଲାଗୁ କରିବା ପାଇଁ ବି କୁହାହେଇଥିଲା।
କିନ୍ତୁ ଏପର୍ଯ୍ୟନ୍ତ ଆପଣମାନଙ୍କ ଦେଖନ୍ତୁ, ଆପଣ ଗଣମାଧ୍ୟମରେ ଯାଇକି ଦେଖନ୍ତୁ ଯେ କେତେ ଯେଉଁ କଟକ ରୋଡ଼ରୁ ଯେତେ ସବୁ ବଡ଼ ବଡ଼ ମଲ୍ ଅଛି ଆମ ଓଡ଼ିଶାରେ ଯେତେ ଅଛି, ଇଏ କେଉଁ କେତେଟି ଓଡ଼ିଆରେ ବଡ଼ ବଡ଼ ଡିଜାଇନ୍ କରି ଲେଖା ହେଇଛି, ସବୁ ବଡ଼ ବଡ଼ ଆକାରରେ ଇଂଲିଶରେ ଲେଖା ହେଇଛି। ମାତ୍ର ଆପଣ ତାମିଲନାଡ଼ୁ ପଳାନ୍ତୁ, ହାଇଦ୍ରାବାଦ ପଳାନ୍ତୁ, ତେଲୁଗୁ ଇଏ ମରାଠ, ଏଇ ଯେଉଁ ଆମର ମହାରାଷ୍ଟ୍ର ପଳାନ୍ତୁ, ତାଙ୍କ ଭାଷାରେ ଆଗ ଲେଖା ହେଇଥାଏ। ମାତ୍ର ଆମ ଓଡ଼ିଶାରେ ଆମେ ଏମିତି କଲିକତା ପର୍ଯ୍ୟନ୍ତ, ଆପଣ କଲିକତାରେ ଯାଆନ୍ତୁ, ତାଙ୍କର ବଙ୍ଗଳାରେ ଆଗେ ଲେଖା ହେଇଥିବ, ତାପରେ ଆପଣ ଇଂଲିଶରେ ଲେଖିବେ। ଆମେ ତ କଲିକତା ଗଲେ ଜାଣିପାରୁନା, ବଙ୍ଗଳା ଭାଷା ଜାଣିନୁ, ପଢ଼ିନୁ, ଜାଣିପାରିବୁନି ଏ ଜାଗା କ'ଣ କ'ଣ ଆକ୍ଚୁଆଲି ଦୋକାନରେ ମିଳୁଛି। ମାତ୍ର ଆମର ଏଠି ସବୁ ଜାଗାରେ ଇଂଲିଶ। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ସରକାରୀ ଯେତୋଟି କାର୍ଯ୍ୟାଳୟ ଅଛି ଓଡ଼ିଶାରେ, ଯେତେ ଜାଗାରେ, କିଛି ଜାଗାରେ ଛାଡ଼ିଦେଲେ ସବୁ ଜାଗାରେ ବଦଳିଛି କି ନା ବଦଳିନି? ଆମେ ମିଟିଂ କରିକି ଓଡ଼ିଆ ଭାଷା ପାଇଁ ଅନେକ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଅଛି, ସଂସ୍କୃତି ବିଭାଗ ଅଛି, ଆଉ ଅନ୍ୟାନ୍ୟ ଓଡ଼ିଆ ସଂଗଠନ ମଧ୍ୟ ଅଛନ୍ତି, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଅଛନ୍ତି, ଆଉ ସେପଟରେ ଇଏ ଆପଣ ମଧୁବାବୁଙ୍କ ସଂଗଠନ ଅଛନ୍ତି, କେତେ ସଂଗଠନ ଓଡ଼ିଆ ସଂଗଠନ ଅଛନ୍ତି। ଏମାନେ ବହୁ ବର୍ଷରୁ ଦାବି କରୁଛନ୍ତି, ଏମାନେ ବହୁ ବର୍ଷରୁ ବିଭିନ୍ନ ସଭା ସମିତିରେ ଆଲୋଚନା କରୁଛନ୍ତି, ଓଡ଼ିଆ କହିବା ଆସନ୍ତୁ, ଓଡ଼ିଆ ପଢ଼ିବା, ଓଡ଼ିଆରେ କହିବା, ଓଡ଼ିଆରେ ଲେଖିବା। ବାସ୍ତବ ଇଏ ପ୍ରଭାବ କେତେ ଲୋକଙ୍କ ଉପରେ ପଡ଼ୁଛି? ଯେତେବେଳେ ଗୋଟେ ଆଇନ ହେବ ଭାଷା ପାଇଁ ସ୍ୱତନ୍ତ୍ର, ଯେମିତି ଆଇନ ସରକାର ଏଠି ଲାଗୁ କରିବେ, ତା ପାଇଁ ଦଣ୍ଡବିଧାନ କରିବେ, ସେତେବେଳେ ଆପଣ ଜାଣିବେ ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନ ହେବ। ଭାବୁଛି ଯେତେ ସବୁ ଆଇନ ମାନେ ଯେତେ ସବୁ ସଭାରେ କହନ୍ତି, ଯେତେ ସବୁ ବଡ଼ ବଡ଼ ଲୋକ କହନ୍ତି, କିଛି ଲୋକ କିଛି ଭଲ ଅଫିସରକୁ ଛାଡ଼ିଦେଲେ, ଭଲ ନେତା ଜନ ନେତାଙ୍କୁ ଛାଡ଼ିଦେଲେ, ଆଉ ସବୁ ତାଙ୍କ ପିଲା ଛୁଆଙ୍କୁ ସବୁ ମାନେ ଇଂରାଜୀ ବିଦ୍ୟାଳୟରେ ପଢ଼ାଉଛନ୍ତି, ଇଂରାଜୀ ମିଡ଼ିୟମରେ। ଇଂରାଜୀ ମିଡ଼ିୟମରେ ପଢ଼ା ହେଉ, ମାତ୍ର ଓଡ଼ିଆ ତା ଦେହରେ ସବଜେକ୍ଟ ବି ରହୁ, ଓଡ଼ିଆ ଯେମିତି ଓଡ଼ିଆ ଲୋକ କହିପାରିବେ। ଆମେ ତ ବର୍ତ୍ତମାନ ଆଗାମୀ ପିଢ଼ି ଯେଉଁ ବର୍ତ୍ତମାନ ଇଂରାଜୀ ମିଡ଼ିୟମ୍ ଏତେ ସ୍କୁଲ ବର୍ତ୍ତମାନ କଲେଜ ସବୁ ଆମ ଓଡ଼ିଶାରେ ହେଇଯାଇଛି, ଆଗାମୀ ଦିନରେ ଓଡ଼ିଆ ଓଡ଼ିଆ ଓଡ଼ିଶା ଓଡ଼ିଆ ଭାଷା ବଞ୍ଚିବ କି ନାହିଁ ତା ସନ୍ଦେହ। ଦେଖନ୍ତୁ, ଆମ ଓଡ଼ିଆ ଭାଷା ଏତେ ବିଶାଳ, ଆମ ଶବ୍ଦକୋଷ, ଓଡ଼ିଆ ଭାଷା ଶବ୍ଦକୋଷ ଗୋଟେ ଲୋକ ତା ସାରା ଜୀବନରେ ଜୀବନ ଚେଷ୍ଟା କଲେ ବି ଲେଖିବା, ତାକୁ ଆୟତ୍ତ କରିବା ଅସମ୍ଭବ। ଆମେ ତ ଗୋଟେ ଫୁଲୁପୁଟି ମାଛ ଆକ୍ଚୁଆଲି। ଓଡ଼ିଆ ଭାଷା ବା ସାହିତ୍ୟ, ଆମ ଶବ୍ଦକୋଷ, ଆମର ଯାହା ଇଏ ଅଛି, ଆମେ ଟିକେ ଛୋଟ ଛୋଟ ଫୁଲୁପୁଟି ମାଛ ଆକ୍ଚୁଆଲି, ଆମେ କିଛି ଜାଣିନୁ। ଅନେକ ଓଡ଼ିଆ ଭାଷାବିତ ଅଛନ୍ତି ଯେଉଁମାନେ ଏ ବାବଦରେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଆ ଭାଷାଟି କେତେ ଆମର ମାନେ ଗୁରୁତ୍ୱ ବହନ କରେ। ଆମର ଯେତେ ସବୁ ଆଗରୁ ମହାପୁରୁଷଙ୍କର ଦେଖନ୍ତୁ, ତାଙ୍କର ଓଡ଼ିଆ ଭାଷାର ଲେଖା। ଆଉ ଓଡ଼ିଆ ଭାଷା ଯଦି ଆମେ କହିବା ଓଡ଼ିଆ ଭାଷା କ'ଣ, ଆପଣ ଆମର ସବୁଠୁ ଯେଉଁ ଆମର ଜଣେ କବି ଥିଲେ ଯିଏ ସନ୍ଥ କବି ଭୀମ ଭୋଇ, ସିଏ ଲେଖିଛନ୍ତି, ପ୍ରାଣୀକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଯାହା ପୃଥିବୀ ପଞ୍ଚାୟତର ଯେଉଁ ତାର କାନ୍ଥରେ ଲେଖା ହେଇଛି। ଆମେ କିନ୍ତୁ ଓଡ଼ିଆ ଭାଷାରେ ଟିକେ ଲେଖିଦେଲେ ଆମ ଦୋକାନ, ଆମେ ଭାବୁଛନ୍ତି ଆମେ ଗୋଟେ ଓଡ଼ିଆ ଲୋକ। ଇଂଲିଶରେ ଲେଖିଦେଲେ ଆମକୁ ଇଂଲିଶଟା ଭଲ ଲାଗେ, ଇଂଲିଶରେ ଲେଖିଦେଲେ ଆମର ଗୋଟେ ପ୍ରେଷ୍ଟିଜ୍ ବଢ଼ିଯିବ। ଏଥିପାଇଁ ମଧ୍ୟ ଆମେମାନେ ଦାୟୀ। ଏଠି ଯେଉଁମାନେ ଆସିକି ଦୋକାନ କରିଛନ୍ତି, ଦୋକାନ ବଜାରଟେ କରୁଛନ୍ତି, ବଡ଼ ବଡ଼ ଅନୁଷ୍ଠାନ କରୁଛନ୍ତି, ଶିକ୍ଷା ଅନୁଷ୍ଠାନ କରୁଛନ୍ତି, ଏମାନଙ୍କର ମଧ୍ୟ ପରମ ଆଉ ଚରମ ଦାୟିତ୍ୱ ରହିବା, ପ୍ରଥମ କର୍ତ୍ତବ୍ୟ ରହିବା କଥା, ଦାୟିତ୍ୱ ରହିବା କଥା ଯେ ଆମେ ଓଡ଼ିଆ ଭାଷାରେ କେମିତି ଲେଖିବୁ, ଓଡ଼ିଆ ଭାଷାକୁ କେମିତି ଗୁରୁତ୍ୱ ଦେବୁ। ମାତ୍ର ଏଠି ଓଡ଼ିଆ ଭାଷା ଯେମିତି ଗୋଟେ କ'ଣ କହିଲ ମାନେ ପାଲଟିଛି, ଯେମିତି ଗୋଟେ ପ୍ରହସନ ପାଲଟିଛି ଓଡ଼ିଆ ଭାଷାକୁ। ଆମେ ଯେମିତି କହୁଛନ୍ତି, ଆମେ କହୁଛନ୍ତି, କିଛି ଲୋକ ଅଛନ୍ତି ଯେଉଁ ଖାଲି ଓଡ଼ିଆ ଭାଷା, ଓଡ଼ିଆ ଭାଷା, ଓଡ଼ିଆ ପାଇଁ କହୁଛନ୍ତି। ବାସ୍ତବରେ ଓଡ଼ିଆ ଭାଷା ପାଇଁ କେତେ ଲୋକ କାନ୍ଦୁଛନ୍ତି। ଯେତେବେଳେ ଗୋଟେ ସ୍କୁଲରେ ଗୋଟେ ବାପ ତା ଛୁଆକୁ ଇଂଲିଶ ମିଡ଼ିୟମରେ ପଢ଼ଉଛି, ସିଏ କହୁଛି ମୋ ପୁଅ ମୋ ଝିଅ ଇଂଲିଶରେ ପଢ଼ିଲେ, ଇଂଲିଶ ମିଡ଼ିୟମରେ ପଢ଼ିଲେ ସିଏ ଗୋଟେ ବଡ଼ ମଣିଷ ହେବ। ଆଉ ତାହେଲେ ଓଡ଼ିଶାରେ ଆମର ଯେଉଁ ମହାପୁରୁଷ ସବୁ ଜନ୍ମ ହେଇଥିଲେ ସେ ବୋଧେ ଛୋଟ ସବୁ। ଏସବୁ ଆମ ଭିତରେ ଏତେ ଏଇ ଯେଉଁ ଚିନ୍ତାଧାରା ଓଡ଼ିଆ ଭାଷାକୁ ନେଇକି ଆଉ ଆମ ଓଡ଼ିଶା ଓଡ଼ିଆ ସ୍କୁଲକୁ ନେଇକି ଏସବୁ ପରିବର୍ତ୍ତନ ହେବା ନିହାତି ଆବଶ୍ୟକ। ଓଡ଼ିଆ ସ୍କୁଲରେ, ଆମ ଓଡ଼ିଆ ସ୍କୁଲ ଆଉ ଓଡ଼ିଆ ସ୍କୁଲରେ ବି ପିଲା ବହୁତ ପିଲା ପଢ଼ୁଛନ୍ତି, କିନ୍ତୁ ସ୍କୁଲକୁ ଯେଉଁ ପିଲା ଆସିକି ଓଡ଼ିଆ ମାଧ୍ୟମ ଓଡ଼ିଆ ମିଡ଼ିୟମରେ ପଢ଼ିଲେ, ଯେତେ ଓଡ଼ିଆ ମିଡ଼ିୟମରେ ପଢ଼ିବେ, ଓଡ଼ିଆ ପିଲା ବାହାରିବେ, ସେତେ ଓଡ଼ିଆ ଭାଷା ରୁଦ୍ଧିମନ୍ତ ହେବ।